ଆଉ ଚୁଙ୍ଗୁଡ଼ି ଆଉ କିଛି ଛାଡ଼ିଛୁ ନା ସବୁ ନେଇକି ପଳେଇଛୁ? ମାନେ ହୋଟେଲରେ ବହୁତ ବଢ଼ିଆ ସିଷ୍ଟମ୍। ଏଇ ଜାଗାଟା ଦରକାର ଥିଲା ନା। ସାଙ୍ଗମାନେ, ଆମେ ଆସିକି ତ ସାତପଡ଼ାରେ ପହଞ୍ଚିଗଲୁ, କିନ୍ତୁ କ'ଣ ପାଇଁ ସବୁ କହିଦେଲ ଭାଇ। ମାଛ ଅସ୍ତରଙ୍ଗ ଲୋକ ପୁଣି ମାଛ ଚିରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ ପୁରୀରେ ରହିଥିଲୁ ଆଉ ବହୁତ ଜଣ ପଚାରିଥିଲେ ଆମେ ଯେଉଁଠି ରହିଛୁ ସେ ହୋଟେଲର ନାଁ କ'ଣ। ତ ସେ ହୋଟେଲର ନାଁ ହେଲା ସୁନାର ବାଂଲା। ତ ସକାଳୁ ଉଠିକି ଆମେ ଫ୍ରେଶ୍ ହେଇଗଲୁଣି ଆଉ ଆଜି ଆମେ ଆପଣମାନଙ୍କୁ ହୋଟେଲର ପୁରା ଭ୍ୟୁଟା ଦେଖେଇବୁ। ଆଉ ଏଠି ଓମିସାର ଗୁନୁର ପୁରା ରେଡ଼ି ହେଇକି ଟିକେ ବସିକି ସିକୁ ଦେଖୁଛନ୍ତି, ମଜା ନେଉଛନ୍ତି ବାଲକୋନିରେ ବସିକି। ଆଉ ଆମେ ତ ଏପଟେ ରେଡ଼ି ହେଉଛୁ। ଆଉ ବିଲିଭ୍ କରନ୍ତୁ, ବାଲକୋନିରେ ଠିଆ ହେଲେ ଆର ଭ୍ୟୁଟା ବହୁତ ହି ଭଲ ଆସୁଛି। ତ ଏବେ ଆମେ ଯିବା ବ୍ରେକଫାଷ୍ଟ କରିବା। ଏଠି ଆମର ବ୍ରେକଫାଷ୍ଟ ଇନକ୍ଲୁଡ଼ ଥିଲା।
ଓମିଛା, ଏ ଓମିଛା, କହନ ତ ଡ୍ରେସ୍ ନାହିଁ ଆଜି, ଡ୍ରେସ୍ ଆସିନି ତମର?
ଆଜି ଆମେ
ନାଇଁ ନାଇଁ, ଖୁସି ନାଇଁ ନାଇଁ।
ଆମେ ଗୋଟେ ଏମିତି ଜାଗାରେ ଅଛୁ, ମାନେ ପୁରା ଟାଇମ୍ ମାନେ ପୁରା ଅଲଗା ପ୍ରକାର ଟାଇମ୍, ଏନ୍ଜୟ ମାନେ ଅଲଗା ପ୍ରକାର, କିନ୍ତୁ ଏ ଟୋକା ଜମା ବାହାରୁନି। ଦେଖ ଦେଖ ଦେଖ, କ୍ୟାମେରା ଜମା ଜମା। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି।
8ଟାରେ ଥିଲା, କିନ୍ତୁ ଆସି 9ଟା ହେଲାଣି। ସେ ତିନିଥର
ଏ ଜାଗାରେ ତ ନିଦ ଭାଙ୍ଗିବାର ଭାରି କଷ୍ଟ। ଓମିସା ପୁରା ମସ୍ତ ଏନ୍ଜୟ କରୁଛି, ମସ୍ତ ଏନ୍ଜୟ କରୁଛି।
ଚାଲନ୍ତୁ, ଏବେ ଯିବା ତଳେ, ଖାଇବା ପିଇବା କରିବା, ତାପରେ ଉପରକୁ ଯିବା, ଫଟୋ ଫଟୋ ଉଠେଇବା। ତାପରେ କୁଆଡ଼େ ଯିବା ତାପରେ?
ମସ୍ତ ଜାଗା ଅଛି, ଆପଣଙ୍କୁ ଦେଖେଇବି, ଚାଲ।
ସାତପଡ଼ା। ତାପରେ ଯିବା ସାତପଡ଼ା, ଚାଲ।
ତ ଏବେ ଆମେ ସମସ୍ତେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆର ଭିତରର ଇଣ୍ଟେରିୟର ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ବେଶୀ ଆର ମୋତେ ଭଲ ଲାଗିଲା ସିଡ଼ିଟା। ତ ସିଡ଼ି ଦେଖନ୍ତୁ, ଯେମିତି ଲାଗୁଛି ପୁରା କାଠରେ ହେଇଛି। ତ ବହୁତ ହି ଭଲ ଲାଗୁଛି। ଆଉ ଗୁନୁ ବି ଆମର ବହୁତ ଏନ୍ଜୟ କଲା। ମାନେ ଗୁନୁର ଏଇଟା ଫାଷ୍ଟ, ମାନେ ଓଡ଼ିଶା ଭିତରେ ଆମର ବାହାରେ ରହିବାର ଏଇଟା ଗୁନୁର ଫାଷ୍ଟ ଥିଲା। ତ ଏଠାର ସୁନାର ବାଂଲା ନାଁ ତ ଶୁଣିକି ଜାଣିପାରୁଥିବେ, ଏଇଟା ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ। ତ ପ୍ରାୟତଃ ସମସ୍ତେ ଏଥର ଷ୍ଟାଫ୍ ବି ବେଙ୍ଗଲୀ ମାନେ ଥିଲେ। ଆଉ ଆମର ଓଡ଼ିଆ ବେଙ୍ଗଲୀ ଲାଙ୍ଗୁଏଜ୍ ତ ଏକା, ଆମକୁ କିଛି ପ୍ରୋବ୍ଲେମ୍ ବି ହେଉନଥିଲା। ତ ଏଠାର ବ୍ରେକଫାଷ୍ଟ ଦେଖିକି କିନ୍ତୁ ଆମ ମନ ପୁରା ଖୁସି ହେଇଗଲା। ବହୁତ ପ୍ରକାର ବ୍ରେକଫାଷ୍ଟ ଥିଲା, ମୁଁ ତ ସବୁ ଧରିକି ପଳାଇ ଆସିଥିଲି। ତ ସବୁଠୁ ମଜା କଥା ହେଲା କି ସମସ୍ତେ କିଛି କିଛି ପାର୍ଟ କରିକି ଧରିକି ଆସୁଥିଲେ, କିନ୍ତୁ ମୋତେ ଜମା ଆଉ ଉଠିବାକୁ ପଡ଼ିବନି ବୋଲି।
ଆଉ ଚୁଙ୍ଗୁଡ଼ି ଆଉ କିଛି ଛାଡ଼ିଛୁ ନା ସବୁ ନେଇକି ପଳେଇଛୁ? ଆମେ ଟିକେ ଟିକେ କରି ଖାଉଛୁ, ଚୁଙ୍ଗୁଡ଼ି ଏକାଥରେ ସବୁ ଟିକେ ନେଇ ପଳେଇ। ଆଉ ଯିବନି ଦ୍ୱିତୀୟ ଥର। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କଲୁ। ତ ଏବେ ଯିବା ଟିକେ ରୁଫ୍ ଟପ୍କୁ। ଉପରେ ବହୁତ ବଢ଼ିଆ ଭ୍ୟୁ ଅଛି, ଆପଣଙ୍କ ସହିତ ସେୟାର କରିବା ନା। ଆରେ ହେ, କି ଖେଳ ଚାଲିଛି ୟାଙ୍କର! କ'ଣ ତମେ ପୁରା ଆଜି ଧୂଆଁ କରିବ, ଧୂଆଁ? ମାନେ ହୋଟେଲରେ ବହୁତ ବଢ଼ିଆ ସିଷ୍ଟମ୍। ଆମେ ଟିକେ ଗେମ୍ ଖେଳିବା ଏଠି। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଆମ ଛୁଆମାନଙ୍କୁ ଖେଳିବାକୁ ଛାଡ଼ି ଦେଇଛୁ, ଏପଟେ ଆମେ ବି ଟିକେ ଖେଳରେ ଲାଗିଛୁ। ଆଉ ବହୁତ ଦିନ ପରେ କ୍ୟାରମ୍ ଖେଳ ହେଉଛି। ଦେଖନ୍ତୁ, ବହୁତ ବହୁତ ମାରିକି ଆମେ ଜିତିଗଲୁ।
ହଁ, ଦେଖିଆ ଗଣିଆ।
ଦେଖନ୍ତୁ, ଆମର କେତେ ସାରା ଜିତିଛୁ ଏମାନେ।
ଦୁଇଟା କି ଚାରିଟା ହବ।
ଏ ଭାଇ।
50, 60, 70, 80, 90, 100।
ଏବେ ଯିବା, ଉପରକୁ ଯିବା, ଚାଲ। ଏନିୱେ। ଏଠି ନୁହଁ, ବାହାରକୁ ଆସ, ବାହାରକୁ ଆସ, ଏପଟେ ଏପଟେ। ଏଇ ଜାଗାଟା ଦରକାର ଥିଲା ନା। ହଁ। ସେଠି ଆହୁରି ବଢ଼ିଆ ବଢ଼ିଆ। ହେ ଚୁଙ୍ଗୁଡ଼ି, ଦେଖିବା। ଧନ, ଏଠିକି ଆସ, ଏଠି ଛାଇ ଅଛି, ଆସ। ପୁରା ଏଇଠି ବସିବ ଟିକେ, ରୁଫ୍ ଟପ୍କୁ ଟିକେ ଏନ୍ଜୟ କରିବ। ପୁରୀ କ'ଣ ଦେଖାଯାଉଛି କି ଏଠି? ଏପଟେ ଅନେଇଲ, ଗୁନୁ ଆରି। ଗୁନୁ ପଳେଇଆ। ହଉ, ଆମେ ଜାଣିଲୁ ତମେ ଲୁଚିଛ, ଆମେ ଦେଖିଦେଲୁ ତମକୁ। ମୁଣ୍ଡ ମାଡ଼, ପଳେଇ ଆସ। ଚାଲ ସେପଟୁ ଚାଲ, ଚାଲ ଚାଲ ଚାଲ, ଆସ। ତ ଚାଲନ୍ତୁ, ଏବେ ଚେକ୍ ଆଉଟ୍ କରିବା ଟାଇମ୍ ହେଇଗଲା। ଆମେ ସେପଟେ ରୁଫଟପ୍ରେ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଆରେ ଓମ୍ ହେରିକା ସବୁ ବ୍ୟାଗ୍ ଫ୍ୟାଗ୍ ଆଣୁଛନ୍ତି। ଚୁଙ୍ଗ ଟିକେ ୱାସରୁମ୍ ଯାଇଛି। ଆଉ ଗୁନୁ କହିଲା ମୋତେ ଟିକେ ସମୁଦ୍ର କୂଳ ଅର୍ଜେଣ୍ଟ ବୁଲିବାର ଅଛି ନା ଧନ ଜେଡ଼ି? ହଁ, ଚାଲ, ଆମେ ସମୁଦ୍ର କୂଳକୁ ଯିବା, ଚାଲ। ସକାଳ ଟାଇମ୍ଟା ତ ସମୁଦ୍ର କୂଳ ଟିକେ ନାକୁ ଫାଙ୍କା ଅଛି ନା ଗୁନୁ? ଭଲ ଲାଗିବ, ଚାଲ। ତ ଆମେ ରହିଥିଲୁ ସେଇ ହୋଟେଲରେ ସୋନାର ବାଂଲା, କିନ୍ତୁ ତା ଉପରଟା ହେଉଛି ଗୋଟେ ଅଲଗା କ'ଣ ବାର ଫାର ନାଁ ଦିଆଯାଇଛି, କିନ୍ତୁ ହୋଟେଲଟା ବହୁତ ବଢ଼ିଆ ହେଇଛି ନା ଧନ? ହୋଟେଲଟା ଭଲ ଲାଗିଲେନି? ତମେ ସେ ହୋଟେଲରେ ରହିବ ଆଉ ଥରେ? ହଁ, ଆସ ଧନ। ଗୁନୁ ମ୍ୟାଡ଼ାମଙ୍କର ଏନ୍ଜୟ କରିବା ଭଲ ନାଇଁ।
ତ ଗୁନୁ ତାର ସମୁଦ୍ର କୂଳରେ ଏକୁଟିଆ ଏକୁଟିଆ ଖେଳରେ ଲାଗିଛି। ତ ସକାଳୁ ସକାଳୁ ବହୁତ ବଢ଼ିଆ ହିଁ ଲାଗୁଥିଲା ସମୁଦ୍ର କୂଳରେ। ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲି ଏଠି, ଟିକେ ଚୁପଚାପ ବସିଲୁ। ସେମାନେ ସେପଟେ ପ୍ୟାକିଂ ଫ୍ୟାକିଂ କରୁଥିଲେ।
ହେଲା, ସବୁ ଯିବା ନା ଗାଡ଼ି ଗଲେ ଶୋଇବ ନାଇଁ। ତ ଆମେ ଏଇ ହୋଟେଲରେ ଥିଲୁ, ଏବେ ବାହାରିବା। ସେମାନେ ସବୁ ବୋଧେ ଗାଡ଼ିକି ପଳେଇଲେଣି। ତ ଏଇଠି ସାତପଡ଼ା ବାଁ ପଟକୁ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଟିକେ ପ୍ଲାନ୍ ବନୁଛି ସାତପଡ଼ା। ତ ସାତପଡ଼ା ଯାଉଛୁ, ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା। ସାତପଡ଼ା ଯାଇଛ ନା ଯାଇନ କେବେ?
First time.
ହଉ ଚାଲ ଦେଖିବା। ମୁଁ ବି ଯାଇଥିଲି ବହୁତ ଦିନ ତଳେ, ଆମର ଅଫିସ୍ ପିକନିକ୍ ହେଇଥିଲା। ଏବେ କ'ଣ ହେଲାଣି?
ମୁଁ ଯାଇଥିଲି ଯୋଉ ଡଲଫିନ୍ ଦେଖିଥିଲି, ଏବେ ଡଲଫିନ୍ ବାହାରିବେନି।
ଏବେ ଡଲଫିନ୍ ବାହାରିବେ ନା ବାହାରିବେନି?
ଦେଖିଥିଲୁ ଯୋଉ ଗୋଆ ଯାଇଥିଲୁ।
ଗୋଆ ଯାଇଥିଲୁ, ପୁରା ମଜା ଆସି ଯାଇଥିଲା।
କିଛି ହବନି ବା। ମୁଁ ସେମିତି ଭାବୁଥିଲି ମୋର ସବୁ ହେଇଯିବ ବୋଲିକି ମାନେ।
ହେଲା।
ଭାଇନା ଆମର ପୁରାପୁରି ଦେଇକି ଦାଢ଼ିକି ରଖିଦଉଛନ୍ତି। ଆଉ ଆମେ କେମିତି ଯିବୁ ଭାଇନା? ତ ଏନିୱେ, ଆମେ ଆସିକି ପହଞ୍ଚିଲୁ ସାତପଡ଼ାରେ, 12ଟା 17 ହେଇଛି। ଆମେ ଚିଙ୍ଗୁଡ଼ି କ'ଣ ଯାଇକି ବୋଟ୍ରେ କ'ଣ କଥାବାର୍ତ୍ତା ହେଲାଣି, ଆମେ ଯାଇକି ଭିତରେ ଦେଖିବା କ'ଣ। ଗୁନୁ ଆସୁ ଆସୁ କ'ଣ ତା କାମରେ ଲାଗିଯାଇଛି, କେନ୍ଦର ଯେ ଗୋଟେ ଆଣିକି ଖାଇସାରିଲେଣି।
ଏଇନି ପଇସା 90 ଟଙ୍କା।
କେଉଁଠି 90 ଟଙ୍କାର କିଣିକି ନେଇଯାଇଛି?
ଏଇଟା ଆଣିଲା ଦିଟା।
ପଇସା ଦେଇନ? ସେ ତମକୁ ଦେଖିକି ଦେଇଦେଲେ।
ସେ ସ୍କାନ୍ ହଉନି ବା, ସ୍କାନ୍ ହଉନି, ହେଇଗଲା ଯା।
ଆଉ ଚାଲ, ଆମେ ଟିକେ ଯିବା ଏବେ ଭିତରକୁ। ତା ପୂର୍ବରୁ ଟିକେ ପଇଡ଼ ଫଇଡ଼ ପାଣି ପିଇବା, ବାହାରିବା। ତ ସାଙ୍ଗମାନେ, ଆମେ ଆସିକି ତ ସାତପଡ଼ାରେ ପହଞ୍ଚିଗଲୁ, କିନ୍ତୁ ଡଙ୍ଗାରେ ଯିବୁ ଯିବୁ ବୋଲି ଅଧଘଣ୍ଟା ଏଠି ଆମର ଚାଲିଛି କଥାବାର୍ତ୍ତା।
ଲେଟ୍ ହେଲା ଏଇ ଲୋକଟା ପାଇଁ, ଏଇ ଲୋକଟା ପାଇଁ ସବୁ ଲେଟ୍।
କ'ଣ ପାଇଁ ଲେଟ୍?
ସେସବୁ କହିଦେଲ ଭାଇ, ବ୍ଲକ୍ କରିବ ବୋଲି କ'ଣ ଯାହା ପାଇବ ତାହା କହିବ କ'ଣ? ତ ଯିବା ବଡ଼ ଯିବା ପୂର୍ବରୁ ଆମେ ଗୋଟେ କାମ କରିଦେଇକି ଯିବୁ। ମାନେ କ'ଣ ନା, ଏଠି କ'ଣ ସିଷ୍ଟମ୍ କି ହୋଟେଲ ଯାଇକି ସବୁ କଞ୍ଚା ମାଛ ଫାଛ କ'ଣ ଅଛି ବୋଲି କହୁଛନ୍ତି। ଆମେ ଯାଇକି ଅର୍ଡ଼ର ଦେଇଦେଇକି ଗଲେ ଆସିଲା ବେଳକୁ ଆମ ଖାଇବାଟା ରେଡ଼ି ହେଇଯାଇଥିବ। ହଁ, ତା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଆପଣ ଯେତେବେଳେ ଏଠିକି ଆସିବେ ସାତପଡ଼ା, କେବେ ହେଲେ ବି ରାସ୍ତାରେ କେଉଁଠି ବୁକିଂ କରିବେନି, କାହିଁକିନା ରାସ୍ତାରେ ବହୁତ ସାରା ଲୋକ ଆସିବେ, ବାଇକ୍ ଧରିକି କେମିତି ଆସିବେ, ତମକୁ ଲାଗିବ ଚୋରି କରୁଛ ଯେମିତି, ସେମିତି ଆସିବେ।
ବାଇକରେ ଉଡ଼ିକି ଆସି କହିବେ, ଭାଇ ତମେ ଯାଉଛ କି ଚିଲିକା? ମୁଁ କହିଲି ନା, ସାଙ୍ଗ କରୁ।
ତ ସବୁଠାରୁ ଭଲ ଆପଣ ଡାଇରେକ୍ଟ ପାର୍କିଂକି ଆସିବେ। ସରକାରଙ୍କର ଏଠି ବୋଟ୍ ଅଛି, ଆରାମସେ ଏଠି ମାନେ ବୁକ୍ କରିବେ, ତାପରେ ଯିବେ। ବହୁତ ଜେନୁଇନ୍ ରେଟ୍, 1200 1300 ଟଙ୍କାରେ ଆପଣଙ୍କୁ ମିଳିଯିବ। ହଁ, ଆଉ କିନ୍ତୁ ଯଦି ଆପଣ ସେଠୁ ବୁକ୍ କଲେ ଆପଣ ପୁରା ହଇରାଣ ହେଇଯିବେ। ଏନେ ଚାଲନ୍ତୁ ଯିବା, ଏଠି କ'ଣ ଖାଇବା ପିଇବା ଅଛି ଚାଲନ୍ତୁ ଦେଖିବା, ଦେଖିକି ଅର୍ଡ଼ର ଦେବା।
ଭାଗ୍ୟ ଖରାପ ହେଲେ ୟୁଟ୍ୟୁବରେ ପକେଇଦେବେ, ଆଉ ଏଠି କେହି ଆସିବେନି। ଖାଇବା ଖରାପ ହେଲେ ଏଠି କେହି ଆସିବେନି ବୋଲି ପକେଇଦେବେ। ଦିଦି ବସନ୍ତୁ।
ନାଇଁ, ଆମେ ଖାଇବୁନି, ଆମେ ଅର୍ଡ଼ର ଦେଇଦେଇକି ଯିବୁ, ଆପଣ କରି ରଖିଥିବେ।
ଅଳ୍ପ ଅଳ୍ପ ଖାଇବା। ଏଇଟା ଖଙ୍ଗା ନୁହେଁ, ଏଇଟା ଡାହାଙ୍ଗା।
ମାଛ ଅସ୍ତରଙ୍ଗ ଲୋକ ପୁଣି ମାଛ ଚିହ୍ନି ପାରିବେନି।
ମାଛ ସବୁ ମାଛ। ଏଇଟା ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି ଏଇଟା। ଗୋଟେ ଆସିବା ଏଥିରୁ।
ନାଇଁ।
ଆଉ
ନା, ଇଏ ନାହିଁ, ତାର ବଡ଼ ପିସ୍ଟା ଥିବ ଥିବ।
ଗୋଟେ ପିସ୍କୁ 350।
ଗୋଟେ କି ଦୁଇଟା କ'ଣ, ସିଏ ଯାହା କହିବେ, ଯୋଉ ଆମେ ଆଗରୁ ଯୋଉ ଅଛନ୍ତି।
ଜିନିଷ ସାଇଜ୍ ଦେଖିକି ଚାଲ।
ତାର ସାଇଜ୍।
ହଁ, ହେଇଯିବ। ବୋଟଲ ପୂର୍ବ ବୋଟିଂ ପୂର୍ବରୁ ସବୁ ଟାଇମ୍ ପାସ୍ କରିବାକୁ ଭାଇନାଙ୍କ ପାଖରୁ ସବୁ ଆସିକି ନେଇକି ଯାଆନ୍ତୁ। ମାନେ ଆସିକି ପହଞ୍ଚିଗଲୁ ଆମର ସାତପଡ଼ା। ତୁ ସାତପଡ଼ା ଆସିଥିଲୁ ନା ଆସିନି କେବେ?
ମୁଁ ଯାଇଥିଲି, ସେ ଲ୍ୟାଣ୍ଡକୁ ଯାଇଥିଲି।
ହଁ, ଚାଲ। ମାନେ ପୁରା ଥାକ ଥାକ ହେଇକି ଅଛି ସବୁ, ଡଙ୍ଗା ଆସିକି ଲାଗିବ।
ଏଇ ଡଙ୍ଗାରେ ଯିବା, ଯୋଉ ଉପରେ ଯୋଉଟା ଛାଉଣି ଥିବ ସେଇ ଡଙ୍ଗାରେ ଯିବା।
ସବୁ ଛାଇ ତ, ଆଉ ସେ ଜରି ଗୁରା ଘୋଡ଼େଇ ଦେଇଛନ୍ତି। ର ର ର। ଏଇଥିରେ ଭାଇନା। ତ ଚାଲନ୍ତୁ ସାଙ୍ଗମାନେ। ଏ ର ର, ମୁଁ ତାକୁ ନେଇଯିବି। ଚାଲ ଚାଲ, ଲାଇଫ୍ ଜ୍ୟାକେଟ୍ ଧରିକି ଆମେ ଆସିଲୁ, ଏବେ ଯିବା ଭିତରକୁ। ହୁଁ, ଠିକ କଥା। ର ର, ମୁଁ ଦେବି। ଡଙ୍ଗାରେ କେହି ବସିନଥିଲ?
ନା, ସିନା ମୂଳରୁ ସିନା କାଢିଲେ।
ଆରେ ଓମିସା।
ଭାଇ, ତମେ କଣ ଏକା ନେଇକି ଯିବ?
ହଁ, କ'ଣ ଅସୁବିଧା ଅଛି?
ଭାଇଙ୍କର
ତ ଆମେ ତ ଆସିକି ସାତପଡ଼ାରେ ପହଞ୍ଚିଗଲୁ, ଆପଣମାନେ ଦେଖିଲେ। ଆଉ ଆମେ ବୋଟ୍ରେ ବି ବସି ସାରିଲୁଣି। ତ ଆମେ ଜାଣିପାରୁଥିବେ ଆମେ ଡଲଫିନ୍ ଦେଖିବାକୁ ଯାଉଛୁ। ଆଉ ଆମେ ବହୁତ ଏକ୍ସାଇଟେଡ଼୍ ବି ଅଛୁ, ଡଲଫିନ୍ଟା ପାଖରୁ ଦେଖିବୁ ନା ଦୂରରୁ ଦେଖିବୁ କି ଦେଖିପାରିବୁ କି ନାହିଁ। ତ ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିପାରିବେ, ଆମେ ଦେଖିଲୁ କି ନାହିଁ, କେତେ ଏନ୍ଜୟ କଲୁ, କ'ଣ କଲୁ। ଆଜିର ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଗଲା, ତ ଆମେ ଭିଡ଼ିଓଟା ସେଥିପାଇଁ ଏଇଠି ହିଁ ରଖିଦେଉଛୁ। ତ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ହୋପ୍ ସୋ ଆପଣମାନେ ଭିଡ଼ିଓକୁ ବହୁତ ହି ଏନ୍ଜୟ
ପକା ପକା ଆସିବେ। ର ର ର।
ଦେଖିଲୁ।
ନିଅ। ଏ।